ଡିଅର୍ ଷ୍ଟୁଡେଣ୍ଟସ୍, ସୁରଭି 2025ର କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲେଖନ, ଯାହା ଜୁନିୟର ପିଲାମାନଙ୍କ ଲାଗି ଅଛି, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ତା'ର ପ୍ରସଙ୍ଗ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ଦେଖ ବିଷୟଟି। ଓଡ଼ିଶା ମୋର ପ୍ରିୟ ଜନ୍ମଭୂମି। ଏହାର ସନ୍ତାନ ହେବା ମୋ ପାଇଁ ଗର୍ବର କଥା। ସମୁଦ୍ର, ପର୍ବତ, ନଦୀ, ଜଙ୍ଗଲ, କଳା, ସଂସ୍କୃତି ଓ ମନ୍ଦିର ଦ୍ୱାରା ଓଡ଼ିଶା ସମସ୍ତଙ୍କୁ ଆକର୍ଷିତ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ଧାମ, ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ଲୋକ ସଂସ୍କୃତି ଏସବୁ ଆମ ରାଜ୍ୟର ଅମୂଲ୍ୟ ସମ୍ପତ୍ତି। କିନ୍ତୁ କେବଳ ପ୍ରାଚୀନ ଗୌରବରେ ଗର୍ବ କଲେ ଓଡ଼ିଶା ସମୃଦ୍ଧ ହେବ ନାହିଁ। ଆମେ ସମସ୍ତେ ମିଳିମିଶି କାମ କଲେ ସମୃଦ୍ଧ ଓଡ଼ିଶା ଗଠନ କରିପାରିବା। ଶିକ୍ଷାରେ ମୋର ଭୂମିକା। ଶିକ୍ଷା କୌଣସି ରାଜ୍ୟର ପ୍ରଗତିର ମୂଳ ସାଧନ। ଯେଉଁଠାରେ ଅଶିକ୍ଷା, ସେଠି ଦାରିଦ୍ର୍ୟ, ଅସମାନତା, ଅନ୍ଧବିଶ୍ୱାସ ଓ ଅବନତି। ଛାତ୍ର ଭାବେ ମୋ ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ପଢ଼ାରେ ଆଗକୁ ଆସିବା। ଯଦି ମୁଁ ଶିକ୍ଷିତ ହେବି, ତେବେ ଭବିଷ୍ୟତରେ ଗୋଟିଏ ସଚେତନ, ଦାୟିତ୍ୱପୂର୍ଣ୍ଣ ନାଗରିକ ହେବି। ତା ସହ ସେହି ପିଲାମାନଙ୍କୁ ପଢ଼ାଇବା ପାଇଁ ମୁଁ ଛୋଟ ପ୍ରୟାସ କରିପାରିବି, ଯେଉଁମାନଙ୍କ ପାଖରେ ପଢ଼ିବାର ସୁବିଧା ନାହିଁ। ପରିବେଶ ସୁରକ୍ଷା। ସମୃଦ୍ଧି ପାଇଁ ବିଶୁଦ୍ଧ ପରିବେଶ ଅତ୍ୟନ୍ତ ଦରକାରୀ। ଗଛ, ପାଣି, ପବନ ଆମର ପ୍ରାଣ। ଯଦି ଗଛକୁ ନଷ୍ଟ କରିବା, ଜଳର ଅପବ୍ୟବହାର କରିବା ଓ ଜଳ ଉତ୍ସ ପ୍ରଦୂଷିତ କରିବା, ତାହେଲେ ଓଡ଼ିଶାର ସମୃଦ୍ଧି କେବେ ସମ୍ଭବ ନୁହେଁ। ମୁଁ ପରିବେଶକୁ ସୁରକ୍ଷା କରିବା ପାଇଁ ଗଛ ଲଗାଇବି, ପ୍ଲାଷ୍ଟିକ୍ ବ୍ୟବହାର କମାଇବି ଓ ସ୍ୱଚ୍ଛତା ପ୍ରତି ସଚେତନ ହେବି। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଢ଼ିବାରେ ଏହା ମୋ ପ୍ରୟାସ। ସାମାଜିକ ଜାଗରୂକତା। ଶିକ୍ଷା ଓ ପରିବେଶ ସହିତ ସାମାଜିକ ସଚେତନତା ପ୍ରଧାନ। ଗ୍ରାମାଞ୍ଚଳରେ ଆଜି ବି ଅନେକ ଅନ୍ଧବିଶ୍ୱାସ ଓ ଅଜ୍ଞାନତା ଭରି ରହିଛି। ମୁଁ ସଚେତନ କରିବି ଯେ ଗଣତନ୍ତ୍ରରେ ପୁରୁଷ ମହିଳା ସମାନ, ଶିକ୍ଷା ସମସ୍ତଙ୍କର ଅଧିକାର ଓ ଅନ୍ୟାୟକୁ ବିରୋଧ କରିବା ଆବଶ୍ୟକ। ମୋର ଛୋଟ ତଥା ପ୍ରଥମ ପଦକ୍ଷେପ, ମୋର ସ୍ୱର, ମୋର କାମ ବଡ଼ ପରିବର୍ତ୍ତନ ଆଣିପାରିବ। ଭାଷା ଓ ସଂସ୍କୃତି ସୁରକ୍ଷା। ଓଡ଼ିଆ ଭାଷା, କଳା ଓ ସଂସ୍କୃତି ଆମର ପରିଚୟ। ଯଦି ଆମେ ନିଜର ଭାଷାକୁ ହତାଦର ଓ ଅବହେଳା କରିବା, ତାହେଲେ ଆମର ଭାଷା ନିଜର ପରିଚୟ ହରାଇବା ସଙ୍ଗେ ସଙ୍ଗେ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହୋଇପାରିବ ନାହିଁ। ସେଥିପାଇଁ ମୁଁ ସବୁବେଳେ ଓଡ଼ିଆରେ କଥା ହେବି, ଲେଖିବି ଓ ସଂସ୍କୃତି ଆଧାରିତ କାର୍ଯ୍ୟରେ ଅଂଶଗ୍ରହଣ କରିବି। ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ, ପଟ୍ଟଚିତ୍ର, ପାଲା, ଦାସକାଠିଆ ଭଳି କଳାରେ ଭାଗ ନେଇ ମୁଁ ଆମର ସଂସ୍କୃତିକୁ ଆଗକୁ ନେବି। ସେବାଭାବ ଓ ସମ୍ପୃକ୍ତି। ପ୍ରକୃତ ସମୃଦ୍ଧି ସେତେବେଳେ ଆସେ, ଯେତେବେଳେ ସମସ୍ତେ ଏକ ମନ ଓ ଏକ ପ୍ରାଣ ହୋଇ କାମ କରନ୍ତି। ଯଦି କେହି ଦୁର୍ବଳ ରହିଗଲେ, ତେବେ ସମଗ୍ର ରାଜ୍ୟ ସମୃଦ୍ଧ ହୋଇପାରେ ନାହିଁ। ସେଥିପାଇଁ ମୁଁ ଆବଶ୍ୟକୀୟ ସମୟରେ ସହାୟତା ପାଇଁ ଆଗକୁ ଆସିବି। ଗାଁର ପିଲାଙ୍କୁ ପଢ଼ାଇବା, ବୃଦ୍ଧଙ୍କୁ ସହାୟତା କରିବା, ଗ୍ରାମ୍ୟ ପରିବେଶ ସଫା କରିବା, ଏସବୁ କାମରେ ଭାଗ ନେବି। ଶେଷରେ ମୁଁ ବିଶ୍ୱାସ କରେ, ପ୍ରତ୍ୟେକ ନାଗରିକ ଯଦି ନିଜର କର୍ତ୍ତବ୍ୟକୁ ଛୋଟ ଛୋଟ ଭାବେ ପୂରଣ କରନ୍ତି ବା ଅଳ୍ପ ଅଳ୍ପ ଭାବେ ପୂରଣ କରନ୍ତି, ତେବେ ସମୃଦ୍ଧ ଓଡ଼ିଶା ଗଠନ 2036 ସୁଦ୍ଧା ସତ୍ୟରେ ପରିଣତ ହେବ। ସେହି ସ୍ୱପ୍ନ ପୂରଣ ପାଇଁ ମୋର ଛୋଟ ପ୍ରୟାସ ମଧ୍ୟ ଗୋଟିଏ ଇଟା ସହିତ ସମାନ, ଯାହା ଗଢ଼ିବ ଗୌରବମୟ ସମୃଦ୍ଧ ଓଡ଼ିଶାର ଅଟ୍ଟାଳିକା। ଏମିତି ତୁମେ କ୍ରିଏଟିଭ୍ ରାଇଟିଂ ଲେଖିବ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତା ସହିତ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ରହିଲି, ଧନ୍ୟବାଦ।